Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Dash is a presentation program. କେଉଁଟା ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍? ଏହାର ସଠିକ୍ ଆନ୍ସରଟି ହେଉଛି MS PowerPoint. MS PowerPoint ହେଉଛି ଗୋଟିଏ presentation program. Next, Microsoft Office is. Microsoft Office କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି an application suite. Microsoft Office ହେଉଛି ଗୋଟିଏ application suite. Next, MS PowerPoint is software of dash. MS PowerPoint କାହାର ସଫ୍ଟୱେୟାର? ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ସଫ୍ଟୱେୟାର ହେଉଛି MS PowerPoint. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the presentation processing software? ଏହି ଚାରୋଟି ମଧ୍ୟରୁ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେୟାର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି MS PowerPoint 2007. MS PowerPoint 2007 ହେଉଛି presentation processing software. Next, which of the following will not advance the slides in a slideshow view? ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ କେଉଁ ସ୍ଲାଇଡ୍ ଆଗକୁ ବଢ଼େଇବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଏସ୍କେପ୍ କି। ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ସ୍ଲାଇଡ୍କୁ ଏସ୍କେପ୍ କି ଆଗକୁ ବଢ଼େଇବ ନାହିଁ। Next, what are lines, curve, free form and scribble? Lines, curve, free form ଏବଂ ସ୍କ୍ରିବଲ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି types of custom motion paths. Lines, curve, free form ଏବଂ ସ୍କ୍ରିବଲ୍ ହେଉଛି କଷ୍ଟମ୍ ମୋସନ୍ ପାଥର ଗୋଟିଏ ଗୋଟିଏ type. Next, what's the easy way to apply varied animations to text on slides? ସ୍ଲାଇଡ୍ରେ ଟେକ୍ସଟର ଡିଫରେଣ୍ଟ ଆନିମେସନ୍ ପାଇଁ କେଉଁ ଇଜି we apply ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆପ୍ଲାଇ ଏନ୍ ଆନିମେସନ୍ ସ୍କିମ୍। ସ୍ଲାଇଡ୍ରେ ଟେକ୍ସଟର ଡିଫରେଣ୍ଟ ଆନିମେସନ୍ ପାଇଁ apply an animation scheme easy way apply ହେଇଥାଏ। Next, the slide that is used to introduce a topic and set the tone for the presentation is called the. ଯେଉଁ ସ୍ଲାଇଡ୍ ପ୍ରେଜେଣ୍ଟେସନରେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ ଏବଂ ଟୋନ୍ ସେଟ୍ ପାଇଁ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଟେଲ୍ ସ୍ଲାଇଡ୍। ଯେଉଁ ସ୍ଲାଇଡ୍ ପ୍ରେଜେଣ୍ଟେସନରେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ ଏବଂ ଟୋନ୍ ସେଟ୍ ପାଇଁ ୟୁଜ୍ ହେଇଥାଏ, ତାକୁ ଟାଇଟେଲ୍ ସ୍ଲାଇଡ୍ କୁହାଯାଇଥାଏ। Next, what is the most prevalent form of persuasion technology? Persuasion ଟେକ୍ନୋଲୋଜିର କେଉଁ ଫର୍ମ ଅଧିକ ପ୍ରଚଳିତ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି MS PowerPoint. ପରସୁଏସନ୍ ଟେକ୍ନୋଲୋଜିର MS PowerPoint form ଅଧିକ ପ୍ରଚଳିତ ହେଇଥାଏ। Next, slide show is a feature of. କାହାର ଫିଚର ହେଉଛି ସ୍ଲାଇଡ୍ ଶୋ? ଏହାର ସଠିକ୍ ଆନ୍ସରଟି ହେଉଛି MS PowerPoint. MS PowerPointer feature ହେଉଛି slide show. Next, which of the following file format can be added to a PowerPoint show? ଗୋଟିଏ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି .jpg, .gif, .wav, ତ ପାୱାର ପଏଣ୍ଟ ଶୋରେ ଏଇ ତିନୋଟି ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ, ସେଥିପାଇଁ ଆନ୍ସର ହେଉଛି all of these. Next, PowerPoint presentation is or are widely used as? PowerPoint presentation କେଉଁଥିରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ନୋଟ୍ ଆଉଟଲାଇନ୍ସ ଫର୍ ଟିଚର୍ସ, ଟିଚରମାନଙ୍କ ପାଇଁ ନୋଟ୍ ଆଉଟଲାଇନ୍ରେ ୟୁଜ୍ ହେଇଥାଏ। ତାପରେ ରହିଛି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ସ ବାଇ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ରେ ୟୁଜ୍ ହେଇଥାଏ। ତାପରେ ରହିଛି କମ୍ୟୁନିକେସନ୍ ଅଫ୍ ପ୍ଲାନିଂ, ତ ପ୍ଲାନିଂ କମ୍ୟୁନିକେସନ୍ରେ ମଧ୍ୟ ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର୍ ହେଉଛି all of these. Next, a new presentation can be created from? ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନ୍ କେଉଁଥିରୁ ତିଆରି ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି blank presentation, from existing presentation, from design template. ତ ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନ୍ ଏଇ ତିନିଟିରୁ ତିଆରି ହୋଇପାରିବ। ସେଥିପାଇଁ ଆନ୍ସର୍ ହେଉଛି all of these. Next, which of the following is used to add time to the slides in a presentation? ଗୋଟିଏ ପ୍ରେଜେଣ୍ଟେସନ୍ରେ ସ୍ଲାଇଡ଼୍ରେ ଟାଇମ୍କୁ ଏଡ଼୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିହିୟର୍ସ ଟାଇମିଂସ୍ ବଟନ୍। ତ ଗୋଟିଏ ପ୍ରେଜେଣ୍ଟେସନ୍ରେ ସ୍ଲାଇଡ଼୍ରେ ଟାଇମ୍କୁ ଏଡ଼୍ କରିବା ପାଇଁ ରିହିୟର୍ସ ଟାଇମିଂସ୍ ବଟନ୍ ୟୁଜ୍ ହେଇଥାଏ। Next, a or an dash is a special visual and audio effect applied in PowerPoint to text or content. କେଉଁଟା ଗୋଟିଏ ସ୍ପେଶିଆଲ ଭିଜୁଆଲ ଏବଂ ଅଡ଼ିଓ ଇଫେକ୍ଟ ଯେଉଁଟାକି ଆପ୍ଲାଏ ହେଇଥାଏ ପାୱାରପଏଣ୍ଟରେ ଟେକ୍ସଟ କିମ୍ବା କଣ୍ଟେଣ୍ଟ ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନିମେସନ୍। ଆନିମେସନ୍ ହେଉଛି ଗୋଟିଏ ସ୍ପେଶିଆଲ ଭିଜୁଆଲ ଏବଂ ଅଡ଼ିଓ ଇଫେକ୍ଟ ଯେଉଁଟାକି ଆପ୍ଲାଏ ହେଇଥାଏ ପାୱାରପଏଣ୍ଟରେ ଟେକ୍ସଟ କିମ୍ବା କଣ୍ଟେଣ୍ଟ ପାଇଁ। Next, what is a motion path? ଗୋଟିଏ ମୋସନ୍ ପାଥ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a method of moving items on a slide. ଗୋଟିଏ ସ୍ଲାଇଡ଼୍ରେ ମୁଭିଂ ଆଇଟମ୍ର ମେଥଡ଼କୁ କୁହାଯାଏ motion path. Next, in PowerPoint the header and footer button can be found on the insert tab in what group? ପାୱାରପଏଣ୍ଟରେ header ଏବଂ ଫୁଟର ବଟନ୍ ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେକ୍ସଟ ଗ୍ରୁପ୍। ପାୱାରପଏଣ୍ଟରେ ହେଡର ଏବଂ ଫୁଟର ବଟନ୍ ଇନସର୍ଟ ଟ୍ୟାବ୍ର ଟେକ୍ସଟ ଗ୍ରୁପ୍ରେ ମିଳିଥାଏ। Next, dash button reduces the window to an icon but Word still remains active. କେଉଁ ବଟନ୍ ରିଡ୍ୟୁସ୍ କରିଦେଇଥାଏ ୱିଣ୍ଡୋର ଆଇକନ୍କୁ କିନ୍ତୁ ୱାର୍ଡ଼ ରିମେନ୍ସ ଆକ୍ଟିଭ୍ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନିମାଇଜ୍। ମିନିମାଇଜ୍ ବଟନ୍ କମାଇ ଦେଇଥାଏ ୱିଣ୍ଡୋର ଆଇକନ୍କୁ କିନ୍ତୁ ୱାର୍ଡ଼ ରିମେନ୍ସ ଆକ୍ଟିଭ୍ ଥାଏ। Next, which feature is not in MS PowerPoint? MS ପାୱାରପଏଣ୍ଟରେ କେଉଁ ଫିଚର୍ ନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍କାନ୍ ଏ ଭାଇରସ୍। ଯେଉଁ ରହିଛି slide show, background colour, zoom, ଏହି ତିନୋଟି ଫିଚର୍ MS ପାୱାରପଏଣ୍ଟରେ ଥାଏ କିନ୍ତୁ scan a virus feature MS ପାୱାରପଏଣ୍ଟରେ ନଥାଏ। Next, dash button brings Word window to the maximum original size. କେଉଁ ବଟନ୍ ୱାର୍ଡ଼ ୱିଣ୍ଡୋକୁ ଆଣିଥାଏ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଷ୍ଟୋର। ରେଷ୍ଟୋର ବଟନ୍ ଆଣିଥାଏ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ। Next, which bar shows the current position as far the text goes? Text କେତେ ଦୂର ଯିବ ତ ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର। ଟେକ୍ସଟ କେତେ ଦୂର ଯିବ ତାର current position status bar show କରିଥାଏ। Next, the minimum zoom size in MS PowerPoint is? MS ପାୱାରପଏଣ୍ଟରେ minimum zoom size କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10%। ତ MS ପାୱାରପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 500%। MS ପାୱାରପଏଣ୍ଟରେ ମିନିମମ୍ ଜୁମ୍ ସାଇଜ୍ ହେଉଛି 10% ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 500%। Next, which is not the valid edition of MS PowerPoint?
MS PowerPointର ଭ୍ୟାଲିଡ୍ ଏଡିସନ୍ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS PowerPoint 1920। ଯେଉଁ ରହିଛି MS PowerPoint 2003, MS PowerPoint 2007, MS PowerPoint 2010, ଏ ତିନୋଟି ହେଉଛି MS PowerPointର ଭ୍ୟାଲିଡ୍ ଏଡିସନ୍। କିନ୍ତୁ MS PowerPoint 1920ଟା MS PowerPointର valid Edison ନୁହେଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, animation of a slide is possible with? ସ୍ଲାଇଡ୍ରେ ଆନିମେସନ୍ କାହା ସହିତ ସମ୍ଭବ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS PowerPoint। ସ୍ଲାଇଡ୍ରେ animation MS PowerPoint ସହିତ ସମ୍ଭବ ହୋଇଥାଏ। Next, which file are contents readymade styles that can be used for a presentation document? କେଉଁ ଫାଇଲ୍ ରେଡ଼ିମେଡ୍ ଷ୍ଟାଇଲ୍ରେ ରହିଥାଏ ଯାହାକି ପ୍ରେଜେଣ୍ଟେସନ୍ ଡକୁମେଣ୍ଟରେ ୟୁଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପଲେଟ୍ସ। ଟେମ୍ପଲେଟ୍ସ ଫାଇଲ୍ ହେଉଛି ରେଡ଼ିମେଡ୍ ଷ୍ଟାଇଲ୍ରେ ରହିଥାଏ, ଯେଉଁଟାକି ପ୍ରେଜେଣ୍ଟେସନ୍ ଡକୁମେଣ୍ଟରେ ୟୁଜ୍ ହୋଇପାରିବ। Next, which file format cannot be added to a PowerPoint show? କେଉଁ ଫାଇଲ୍ ଫର୍ମାଟ୍ ପାୱାରପଏଣ୍ଟ ଶୋରେ ଏଡ଼୍ ହୋଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି .kpz। ଯେଉଁ ରହିଛି .gif, .jpg, .wav, ଏ ତିନୋଟି ଫାଇଲ୍ ଫର୍ମାଟ୍ ପାୱାରପଏଣ୍ଟ ଶୋରେ ଏଡ଼୍ ହୋଇପାରିବ, କିନ୍ତୁ .kpz file format PowerPoint ଶୋରେ ଏଡ଼୍ ହୋଇପାରିବ ନାହିଁ। Next, what is shortcut key to add a new slide in the current presentation document? Current presentation ଡକୁମେଣ୍ଟରେ ଗୋଟିଏ ନ୍ୟୁ ସ୍ଲାଇଡ୍ ଏଡ଼୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+N। ତ କରେଣ୍ଟ ପ୍ରେଜେଣ୍ଟେସନ୍ ଡକୁମେଣ୍ଟରେ ଗୋଟିଏ ନୂଆ ସ୍ଲାଇଡ୍ ଏଡ଼୍ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+N। Next, which type of view is not present in MS PowerPoint? MS PowerPointରେ କେଉଁ ଟାଇପ୍ର ଭ୍ୟୁ ପ୍ରେଜେଣ୍ଟ ନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସଟ୍ରିମ୍ ଆନିମେସନ୍। ଯେଉଁ ରହିଛି normal, slide sorter, slide show। ତ MS PowerPointରେ ଏହି ତିନୋଟି ଟାଇପ୍ର ଭ୍ୟୁ ପ୍ରେଜେଣ୍ଟ ଥାଏ, କିନ୍ତୁ ଏକ୍ସଟ୍ରିମ୍ ଆନିମେସନ୍ ଟାଇପ୍ର ଭ୍ୟୁ ପ୍ରେଜେଣ୍ଟ ନଥାଏ। Next, which is the right term of presentation page? Presentation ପେଜ୍ରେ right term କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ଲାଇଡ୍ସ। ପ୍ରେଜେଣ୍ଟେସନ୍ ପେଜ୍ରେ ରାଇଟ୍ ଟର୍ମ ହେଉଛି slide. Next, in which bar we can see the current position of the slide? କେଉଁ ବାର୍ରେ ଆମେ ଦେଖିପାରିବା ସ୍ଲାଇଡ୍ର କରେଣ୍ଟ ପୋଜିସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ରେ ଆମେ ଦେଖିପାରିବା ସ୍ଲାଇଡ୍ର current position. Next, which of the following is not an action button or slide object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାଜିକ୍ ୱାଣ୍ଡ। ଯେଉଁ ରହିଛି run a macro, play a sound, hyperlink, ଏ ତିନୋଟି ହେଉଛି ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ, କିନ୍ତୁ ମ୍ୟାଜିକ୍ ୱାଣ୍ଡଟା ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ। Next, if you want to insert a chart to your slide, then go to? ଯଦି ଆମେ ଚାହିଁବା ସ୍ଲାଇଡ୍ରେ ଚାର୍ଟକୁ ଇନସର୍ଟ କରିବା ପାଇଁ, ତାହେଲେ କେଉଁଥିରେ ଯିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନସର୍ଟ ଚାର୍ଟ। ଯଦି ଆମେ ଚାହିଁବା ସ୍ଲାଇଡ୍ରେ ଚାର୍ଟକୁ ଇନସର୍ଟ କରିବା ପାଇଁ, ତାହେଲେ ଇନସର୍ଟ ଚାର୍ଟରେ ଯିବା ପାଇଁ ପଡ଼ିବ। Next, which term is not related with font? କେଉଁ ଟର୍ମ ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଟ ଗ୍ରାମାର। ଯେଉଁ ରହିଛି font face, font size, font colour, ଏ ତିନୋଟି ଟର୍ମ ଫଣ୍ଟ ସହିତ ସମ୍ବନ୍ଧିତ, କିନ୍ତୁ ଫଣ୍ଟ ଗ୍ରାମାର ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ। Next, which term is related with decorative text? କେଉଁ ଟର୍ମ ଡେକୋରେଟିଭ୍ ଟେକ୍ସଟ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି word art. Word art term decorative text ସହିତ ସମ୍ବନ୍ଧିତ। Next, where all the tabs ଏକ୍ଜାମ୍ପଲ୍ ରହିଛି home tab, insert tab etcetera are located. ସମସ୍ତ tab, home tab, insert tab କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିବନ୍। ସମସ୍ତ tab, home tab, insert tab ରିବନ୍ରେ ଅବସ୍ଥିତ। Next, press dash to start presentation from the beginning. ପ୍ରେଜେଣ୍ଟେସନ୍କୁ ମୂଳରୁ ଷ୍ଟାର୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F5। ପ୍ରେଜେଣ୍ଟେସନ୍କୁ ମୂଳରୁ ଷ୍ଟାର୍ଟ କରିବା ପାଇଁ F5 press କରାଯାଇଥାଏ। Next, to make the selected text bold, the shortcut key is. Selected ଟେକ୍ସଟକୁ bold କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+B। ଦେଖନ୍ତୁ, ବୋଲ୍ଡରେ ଫାଷ୍ଟ ଲେଟର୍ ରହିଛି ବି, ଏଠି ମଧ୍ୟ କଣ୍ଟ୍ରୋଲ ସହିତ ବି ଆଡ଼୍ ହେଉଛି। ତ ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ରହିଛି। ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ Ctrl+B shortcut key use ହେଇଥାଏ। Next, to make the selected text italic, the shortcut key is. Selected ଟେକ୍ସଟକୁ italic କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+I। ତ ଏଠି ବି ଦେଖନ୍ତୁ, ଇଟାଲିକ୍ରେ ଫାଷ୍ଟ ଲେଟର୍ ରହିଛି ଆଇ, ଏଠି କଣ୍ଟ୍ରୋଲ ସହିତ I add ହେଉଛି। ତ ସିଲେକ୍ଟେଡ୍ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ Ctrl+I shortcut key use ହେଇଥାଏ। Next, to make the selected text underline, the shortcut key is. Selected ଟେକ୍ସଟକୁ underline କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+U। ଏଠି ବି ଦେଖନ୍ତୁ, ଅଣ୍ଡରଲାଇନ୍ରେ ଫାଷ୍ଟ ଲେଟର୍ you ରହିଛି, ଏଠି କଣ୍ଟ୍ରୋଲ ସହିତ you add ହେଉଛି। ତ ସିଲେକ୍ଟେଡ୍ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ Ctrl+U shortcut key use ହେଇଥାଏ। Next, to delete the selected text, press dash. Selected ଟେକ୍ସଟକୁ delete କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଲିଟ୍। ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, to justify the selected text, the shortcut key is. Selected ଟେକ୍ସଟକୁ justify କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।